ସୁନୀଲ ଗାଭାସ୍କର କଲେ ବଡ଼ ଭବିଷ୍ୟବାଣୀ। ଏହି ଦୁଇ ଟିମ୍କୁ ଫାଇନାଲିଷ୍ଟ ଭାବରେ ନାମିତ କରିଛନ୍ତି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ଏହି ବର୍ଷ କିଛି ବଡ଼ ଓଲଟ ପାଲଟ ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ନାମିବିଆ ଏସିଆ ଚାମ୍ପିୟନ ଶ୍ରୀଲଙ୍କାକୁ ଏବଂ ଦ୍ୱିତୀୟ ଦିନ ସ୍କଟଲାଣ୍ଡ ପୂର୍ବ ବିଶ୍ୱ ବିଜେତା ୱେଷ୍ଟଇଣ୍ଡିଜକୁ ହରାଇଥିଲା। ସୁପର 12 ରାଉଣ୍ଡର ଆରମ୍ଭ ଶନିବାର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ସହିତ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ନିଜର ଅଭିଯାନ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ମେଲବର୍ଣ୍ଣଠାରେ ଖେଳି ଆରମ୍ଭ କରିବ। ଭାରତୀୟ ଟିମ୍ ବର୍ତ୍ତମାନ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପ୍ରାକ୍ଟିସ୍ ମ୍ୟାଚ୍ରେ ହରାଇ ଟୁର୍ଣ୍ଣାମେଣ୍ଟରେ ଭଲ ଆରମ୍ଭ କରିଛି। ସୁପର 12 ରାଉଣ୍ଡରେ ଭାରତର ମ୍ୟାଚ୍ ପୂର୍ବରୁ ପୂର୍ବତନ ଅଧିନାୟକ ତଥା ଦିଗ୍ଗଜ ଖେଳାଳି ସୁନୀଲ ଗାଭାସ୍କର ଭାରତ ଏବଂ ଅଷ୍ଟ୍ରେଲିଆକୁ ନିଜର ଦୁଇ ଫାଇନାଲିଷ୍ଟ ଭାବରେ ନାମିତ କରିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଟିମ୍ ମୁଡି ମଧ୍ୟ ଏହି ଦୁଇ ଟିମ୍କୁ ଫାଇନାଲିଷ୍ଟ ରୂପରେ ଚୟନ କରିଛନ୍ତି। ଗାଭାସ୍କର କହିଛନ୍ତି, ନିଶ୍ଚିତ ରୂପରେ ଅଷ୍ଟ୍ରେଲିଆ ତାଙ୍କର ପ୍ରଥମ ପସନ୍ଦ, କାରଣ ଏହି ବର୍ଷ ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହେଉଛି। ଭାରତ ମହମ୍ମଦ ସାମିଙ୍କ ଶାନଦାର ବୋଲିଂ ମାଧ୍ୟମରେ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଥିଲା। ସାମି ନିଜର ଶେଷ ଓଭରରେ ଲଗାତାର ଚାରୋଟି ୱିକେଟ୍ ନେଇ ମ୍ୟାଚ୍କୁ ଅଷ୍ଟ୍ରେଲିଆ ହାତରୁ ଛଡ଼ାଇ ଆଣିଥିଲେ।